ବାଲିଗୁଡ଼ା ଡୁଲୁରି ପାଇନ୍ ଜଙ୍ଗଲରେ ଗଣ୍ଡଗୋଳ ହୋଇଛି। ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି, ସେଇ ସମୟର ଦୃଶ୍ୟ, ଗଣ୍ଡଗୋଳ ସମୟର ଦୃଶ୍ୟ। ପର୍ଯ୍ୟଟକମାନଙ୍କ ମଧ୍ୟରେ ଏଭଳି ଗଣ୍ଡଗୋଳ ହୋଇଛି, ଯେଉଁମାନେ ସେଠିକି ବୁଲିବାକୁ ଆସିଥାନ୍ତି କନ୍ଧମାଳ ବାଲିଗୁଡ଼ାକୁ। ଇଏ ପାଇନ୍ ଜଙ୍ଗଲ ସେଠି ରହିଛି ଡୁଲୁରିରେ ଏବଂ ସେଠି ପର୍ଯ୍ୟଟକମାନଙ୍କର ଯେତେବେଳେ ଗହଳି ଜମିଥିଲା, ସେତେବେଳେ କିଛି ପର୍ଯ୍ୟଟକଙ୍କ ଭିତରେ କିଛି କଥାକୁ ନେଇ ଏଭଳି ଗଣ୍ଡଗୋଳ ହୋଇଥିଲା ଏବଂ ପର୍ଯ୍ୟଟକମାନେ ପରସ୍ପର ଭିତରେ ଆପଣ ଦେଖୁଛନ୍ତି ଯେ କିଭଳି ସ୍ଥିତି ସେମାନଙ୍କ ଭିତରେ ସୃଷ୍ଟି ହୋଇଛି ଏବଂ ଗଣ୍ଡଗୋଳ ହୋଇଛି, ମାରପିଟ ହୋଇଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚିବା ପୂର୍ବରୁ ଗଣ୍ଡଗୋଳକାରୀ କିନ୍ତୁ ଚମ୍ପଟ ମାରିଥିଲେ, କିନ୍ତୁ ସେ ସମୟରେ ଏକ୍ସକ୍ଲୁସିଭ ଚିତ୍ର କ୍ୟାମେରାରେ କଏଦ ହୋଇଛି। ଆପଣ ଦେଖୁଛନ୍ତି ଯେ ସେଠି କିଭଳି ଭାବରେ ଗଣ୍ଡଗୋଳ ଚାଲିଛି ପର୍ଯ୍ୟଟକମାନଙ୍କ ଭିତରେ, ମାରପିଟ ମଧ୍ୟ ଚାଲିଛି ପର୍ଯ୍ୟଟକମାନଙ୍କ ଭିତରେ। ବାଲିଗୁଡ଼ା ଡୁଲୁରି ପାଇନ୍ ଜଙ୍ଗଲରେ ଗଣ୍ଡଗୋଳ ହୋଇଛି। ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି, ସେଇ ସମୟର ଦୃଶ୍ୟ, ଗଣ୍ଡଗୋଳ ସମୟର ଦୃଶ୍ୟ। ପର୍ଯ୍ୟଟକମାନଙ୍କ ମଧ୍ୟରେ ଏଭଳି ଗଣ୍ଡଗୋଳ ହୋଇଛି, ଯେଉଁମାନେ ସେଠିକି ବୁଲିବାକୁ ଆସିଥାନ୍ତି କନ୍ଧମାଳ ବାଲିଗୁଡ଼ାକୁ। ଇଏ ପାଇନ୍ ଜଙ୍ଗଲ ସେଠି ରହିଛି ଡୁଲୁରିରେ ଏବଂ ସେଠି ପର୍ଯ୍ୟଟକମାନଙ୍କର ଯେତେବେଳେ ଗହଳି ଜମିଥିଲା, ସେତେବେଳେ କିଛି ପର୍ଯ୍ୟଟକଙ୍କ ଭିତରେ କିଛି କଥାକୁ ନେଇ ଏଭଳି ଗଣ୍ଡଗୋଳ ହୋଇଥିଲା ଏବଂ ପର୍ଯ୍ୟଟକମାନେ ପରସ୍ପର ଭିତରେ ଆପଣ ଦେଖୁଛନ୍ତି ଯେ କିଭଳି ସ୍ଥିତି ସେମାନଙ୍କ ଭିତରେ ସୃଷ୍ଟି ହୋଇଛି ଏବଂ ଗଣ୍ଡଗୋଳ ହୋଇଛି, ମାରପିଟ ହୋଇଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚିବା ପୂର୍ବରୁ ଗଣ୍ଡଗୋଳକାରୀ କିନ୍ତୁ ଚମ୍ପଟ ମାରିଥିଲେ, କିନ୍ତୁ ସେ ସମୟରେ ଏକ୍ସକ୍ଲୁସିଭ ଚିତ୍ର କ୍ୟାମେରାରେ କଏଦ ହୋଇଛି। ଆପଣ ଦେଖୁଛନ୍ତି ଯେ ସେଠି କିଭଳି ଭାବରେ ଗଣ୍ଡଗୋଳ ଚାଲିଛି ପର୍ଯ୍ୟଟକମାନଙ୍କ ଭିତରେ, ମାରପିଟ ମଧ୍ୟ ଚାଲିଛି ପର୍ଯ୍ୟଟକମାନଙ୍କ ଭିତରେ।